Sunanda. Are you ready, Savitri?
Yes, ma'am.
ତାହେଲେ ପୂଜା ଏବେ ଷ୍ଟାର୍ଟ କରିବା।
Yes, ma'am.
1, 2, 3, start. ବଡ଼ନନା, ନମସ୍କାର। ଏ ସାନନା ଆସିବାକୁ ଏତେ ଡେରି କାହିଁ କରୁଛନ୍ତି?
ହେ, ଆସୁନ, କଣ ସେଠି କରୁଛ?
ଆଜି ସାବିତ୍ରୀଟା ଏମିତି ଗୋଟେ ଧୀରେ କିନା ଡାକି।
ହେଇଟି।
କଣ ହେଇକି ଆହୁରି?
ହେଇଟି।
ହଁ।
ଆସୁନ, ସେଠି କଣ କରୁଛ?
ଏବେ ବନ୍ଦାପନା ଆରମ୍ଭ ହବ। ହୁଳୁହୁଳି शुरू करेंगे, शुरू कर।
Yes, ma'am.
Hello, mic testing. Hello check, hello check, 1 2 3 4, yes. ନାନା ମାନେ, ଆପଣମାନଙ୍କ ପାଇଁ ଆମେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ, ଯୋଉଥିରେ କି ପରିବେଷଣ କରିବାକୁ ଯାଉଛନ୍ତି ସାବନୀ ନାନୀ and ଗୋରୀ ନାନୀ। Clap, clap. 1, 2, 3, start.
ସ୍ୱାମୀ ପରମେଶ୍ୱର, ସ୍ୱାମୀ ପରମେଶ୍ୱର, ତୁମ ପାଇଁ ଆମେ ଅରେଞ୍ଜ ଆଣିଛୁ, ତୁମ ପାଇଁ ଆମେ ଆପୁଲୁ ଆଣିଛୁ, ତୁମ ପାଇଁ ଆମେ କଦଳୀ ଆଣିଛୁ। ସ୍ୱାମୀ ପରମେଶ୍ୱର।
ଆଲୋ, ଇଏ ମଇଁଷି କଣ ଆଇଲାଣି?
କାଳିକା ପାଳି ନରମୁଣ୍ଡ ମାଳି ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ମଇଁଷି ନୁହଁ, ମୁଁ ନାନୀକି କହୁଛି ମଇଁଷି, ତାଙ୍କରି ବୁଦ୍ଧିରେ ପଡ଼ି। ଓ ପୂଜା ଏମିତି ସବୁ ପୂଜା କରାଯାଏ, ଆଉ ପୂଜା କରାଯାଏ ମ ଭିଡ଼ିଓ କଲିଂରେ ସାବିତ୍ରୀ ପୂଜା ହେଉଛନ୍ତି ସ୍ୱାମୀ। ତମଠୁ ତମ ଛୁଆମାନେ କ'ଣ ଶିଖିବେ? ମୁଁ ସେଇଥିପାଇଁ ସଂସ୍କରା ସଂସ୍କରା।
ନା ଲୋ ମିମି, ସେଇଟା ସଂସ୍କୃତି।
ମୁଁ ଏଥିପାଇଁ ସଂସ୍କୃତି ଆଉ ପୁରୁମପୁରୀକି ମାଡ଼ି ବସି ଧରିଛି।
ନା, ସେଇଟା ପିରିମପିରି।
ହଁ, ଠିକ।
ଆଲୋ, ସେଟା ସଂସ୍କାର ଆଉ ପୁରୁମପୁରୀ ନୁହଁ, ସେଟା ହଉଛି ପରମ୍ପରା।
ଆଉ ତମେ ମତେ ଶିଖେଇବ ଆଉ କଥା। ଆଉ ହେଇ ଗୋଟା କେମିତି ଦେଖାଯାଉଛି, ସେ ବୁଢ଼ୀ ଦାମୁରି ସଜ ହେଇଛି। ଆଉ ଏପଟରେ ଗୋଟା ଦେଖ କେମିତି ଦେଖାଯାଉଛି, ଗୋଟା ଯେମିତି ନୂଆ ରିକ୍ସା ବାହାରିଛି ସୋରୁମ୍। ତାକୁ ସାବିତ୍ରୀ କୁହାଯାଏ, ଏ ଦୁନିଆ ଲୋକ ଦେଖିବେ। ମୁଁ ବା ଗୋଟାଏ କଥା କହିଛି, ମୋ ସୁନ୍ଦରତା ପଣରେ କେହି ବି ନୁହନ୍ତି। ଯଦି ମୋଠୁ କିଏ ସୁନ୍ଦରୀ, ସେ ହେଉଛି ଜଣେ ଲୋକ, ମୁଁ ତାଙ୍କୁ ନମସ୍ୟ ଆଉ ତାଙ୍କୁ ନମନ କରୁଛି, ସେ ହେଲା ବାବୁସାନା ବୋଉ ଅପରାଜିତା ମହାନ୍ତି। ତାଙ୍କ ପରେ ପରେ ଓଡ଼ିଶାରେ ସେକେଣ୍ଡ ହିରୋଇନ୍ ହେଉଛି ମୁଁ। ମୋ ଚାଲିଚଳନ, ମୋର ଯେଉଁ ସଜବାଜ, କିଏ କହିଦେବ? ହେଇ ଦେଖେ, ତମର କାହାର ବୁଦ୍ଧି ଅଛି? ଗୋଟେ ମୁଣ୍ଡିରାଣୀ ନଗେଇ ଦେଇଛି, କେତେ ଟୋକା ଅନଉଥିଲେ ଜାଣିଛ?
ମୋ ମିମି ଆଗକୁ ଫ୍ୟାସନ ଟିଭିରେ ଯିବ, ଫ୍ୟାସନ ଟିଭି।
ହେଇ ସାବନ ନାନୀ, ସେଭଳିଆ କଥାଟା କଲେ ମୋ ନାକରେ ପୂରେଇକି ତତେ ସଫା କରିଦେବି। ଆଉ ଦେଖ ଦେଖେ ମୁଁ କେମିତି ପୂଜା କରୁଛି, କେମିତି ମୋ ସ୍ୱାମୀକି ସଜ କରିଛି। ଦୋରମୋସା ଦୋରମୋସା, ହେ ଜଗନି ଖିଆ। ଦେଖ, ମାନେ ସାକ୍ଷାତ ପାଲିଙ୍କିରୁ ଡେଇଁ ପଇଲା। ବସ।
ଦେଖ, ଆମେ କେମିତି ସାବିତ୍ରୀ ପୂଜା କରୁଛୁ, ଏ ଦୁନିଆ ଦେଖିବ। ପ୍ରକୃତରେ ସତୀ ମୁଁ ଆଉ ତମେ ସବୁଗୁଡ଼ା ହଉଛ ଅସତୀ କି ନାହିଁ, ଆଜି ଦୁନିଆରେ ପ୍ରମାଣିତ ହେଇଛି।
ମିମି, ବାବାଙ୍କର ପାଦ ଦେଖିଲୁ କେମିତି ଗିଗି ଦେଖାଯାଉଛି, ନଖ କାଟୁନାହାନ୍ତି।
ଏ ଜୋନିଖିଆ କେଇଥର କହିଛି ସେ ନଖଟାକୁ କାଟି। ବେଶଭୂଷା ସବୁ ଠିକ ଅଛି, ନଖ ଗୁରା ଯେମିତି କୁକୁର ପାଦ ଭଳିଆ ଦେଖାଯାଉଛି।
କାଳି, ନିଜେ କ'ଣ କହୁଛ ଜାଣିପାରୁଛ ତ?
ଏଇ ବାଡ଼ିକା, କାଳି କ'ଣ? ମୁଁ ଗୋଟେ କାଳି।
ଆଜି ଭଳିଆ ଦିନରେ ମୋତେ ତମେ ପୂଜା କରିବା କଥା, ହଁ, ତାହା ନ କରିକି ମୋତେ ଜଗନିଖିଆ ଝାଡ଼ା ବସା ଚଲେଇଛ। ଆଉ ଆରେ ସେମାନେ ଶୁଣିଲେ ମୋତେ କ'ଣ ଭାବିବେ, କ'ଣ କହିବେ?
ଶୁଣ, ସିଏ ମୋର କ'ଣ କରିବେ?
ବିପି, ତମେ ମୋ ମିମି କେମିତି କହିପାରିବନି ହେଲା।
ଦେଖୁନି ମୋ ଝିଅର କି ସୁନ୍ଦର ମୁହଁ, ଢିଙ୍କି ଆଗ ଯା ତା ମୁହଁ ସେଇଭଳିଆ।
ଆଲୋ ହେ କାଳି ନାନୀ, ତୁ ତ ଭାଇନାଙ୍କୁ ପୂଜା କରିବାକୁ ଆଇଛୁ, ଫୁଲ ଆଣିନୁ। ଫୁଲକୁ ତ ସବୁ ମୁଣ୍ଡରେ ଗେଞ୍ଜି ଦେଇଛୁ, ଯେମିତି କହିବୁ ବର ଗାଡ଼ି। ଆଁ ଆଲୋ ହେ, ଫୁଲ ଆଣିନୁ, ପୂଜା କରିବୁ କେମିତି?
ମୋ ଗଭାର ଗଜରା ଗାଈ ଖାଇ ଗଲେ କ'ଣ ହବ ତୋର, କ'ଣ ହବ? ହେଇ ଫୁଲ ମୋ ଗଭାରେ ରଖିଛି, ଏଉଠୁ ଛିଣ୍ଡେଇବି, ଏଉଠୁ ଦେବି।
ଇଏ କ'ଣ କରୁଛ ମ? ତମେ କ'ଣ ଏ ଆମ୍ବ ଗଛକୁ ଟେକା ପକଉଛ ନା କ'ଣ?
ଭାଇ, ଫୁଲ ମୁଁ ଯଦି ସତୀ ନାରୀ ହେଇଥିବି, ମୋ ଫୁଲ ତମ ମୁଣ୍ଡରେ ନାଖିକି ରହିବ, ସେଇଥିପାଇଁ ମୁଁ ପରୀକ୍ଷା ଦେଖୁଛି। ନା, ଏ ଯୋଉନିଆ ଅସତୀ, ଇଏ ଅସତୀ।
ମୁଁ ଅସତୀ?
ହଉ, ମୁଁ ତମ ନାଁରେ ବନ୍ଦନା ଗୋଟା ଗାଉଛି, ମୁଁ ଗୋଟା ଲେଖିଛି ଗୋଟା। ସିଏ କ'ଣ ଗାଉଥିଲେ ଦେଖ।
ଗାଇଲୁ ଗାଇଲୁ, ଦେଖିଆ କ'ଣ ଶିଖିଛୁ, ଗାଇଲୁ।
ଜୟ ଜୟ ସ୍ୱାମୀ ନାମ ଯେ ତୁମ୍ଭ ଧୁର୍ମୁଷ, ତୁମେ ଯେ ଦୁର୍ବଳ, ତୁମ ଯେ ଧାନ କଳ, ମୋର ପ୍ରବଳ ବିଷ, ତୁମ ନାମ ଯେ ଧୁର୍ମୁଷ। ନାକ ତଳେ ତୁମ ସମ୍ବାଳୁଆ ପରି ଚାଖଣ୍ଡେ ମୋଟର ନିଶ, ତୁମ୍ଭ ନାମ ଧୁର୍ମୁଷ। ତୁମର ନାହିଁ ଯେ କସ, ହେ ବାଡ଼ି, ତୁମର ନାହିଁ ଯେ କସ, ଶୃଗାଳୀର ପିତା ଅଟଇ ଯେ ତୁମ୍ଭ ମୁଖରେ ଚନ୍ଦନ ଚିତା।
ଆଉ ବଢିଆ ବନ୍ଦନା ତ ଶିଖିଛୁ। ଆଁ ମନରୁ ଗୋଟେ ବହି ବାହାର କରିଦେ।
ନାକ ତଳେ ନିଶ ଧୁର୍ମୁଷ, ନାହିଁ ମୋର ବିଷ, ଏଟା ପକେଇଲା ତା ଫେଡ଼ରେ ଆଉ ଗୀତ। ଆରେ ସିଏ ଯେମିତି ଗାଉଥିଲେ କେତେ ସୁନ୍ଦର ସ୍ୱର କରି, ସେଇଭଳିଆ ଗାଉନ।
ମତେ କଣ ଆସେ ନା?
ଆଉ ଗାଉନ।
ଏ ସ୍ୱାମୀ, ତୁମେ ମୋର ସ୍ୱାମୀ, ଏ ଯୋଉ ତୁ ମୋର ସ୍ୱାମୀ, ଏ ସ୍ୱାମୀ, ଏ ସ୍ୱାମୀ, ଏ ସ୍ୱାମୀ।
କ'ଣ ଗୋଟେ ସ୍ୱାମୀ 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 ହଉଛୁ? ମୁଣ୍ଡରେ ଆସି ଚେକ ମାରିଲେଇକି ବସି ଯାଇଛ, ମୁଣ୍ଡରେ ଲଗେଇ ଦେଇଛ ଯେମିତି ଏଇ ଯୋଉ ମଇଁଷି ଶିଙ୍ଗ।
ଏଇଟା ମଇଁଷି ସିଂହ?
ଆଉ କ'ଣ?
ଏଇଟା ହେୟାର କ୍ଲିପ୍, ସାବିତ୍ରୀ ଏ ହେୟାର କ୍ଲିପ୍। ମୁଁ ଆଜି ସାବିତ୍ରୀ ଭଳିଆ ଲାଗୁନି?
ହଁ, ପୁରା ଛିଣ୍ଡେଇ ଆଣିଛ ତାଙ୍କ ମୁହଁକୁ ତମେ।
କହୁନି, ଅବିକଳ ପୁରା ସେଇ ମୁହଁ ମୋର।
କ'ଣ ଯେ କହିବି ମୁଁ କିଛି ବୁଝିପାରୁନି।
ହଉ, ମୁଁ ତମେ ବସ ପାଟି, ଆଗେ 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 ପାନ ଖାଅ, ଆଗେ ପାନ ଖାଇଦେଲ, ପାନ ଖାଅ। ହଁ, ଖାଅ। ହଁ ହଁ।
ହେଲୋ ସାବିନୀ, ହେଇ ଦେଖେ କାଳି କେମିତି ଦୁର୍ମୁଷକୁ ପାନ ଖଣ୍ଡେ ଦେଇଦେଲା। ସେ ପାନ ଖାଇଦେଲା, ଆଉ କ'ଣ ଖାଦ୍ୟ ଖାଇପାରିବ? ଇଏ ସବୁ ଯାକ ଫଳମୂଳ ଖାଇବ ଜାଣିକି ତାକୁ ପାନ ଦେଇଦେଇଛି।
ନିଅ, ବେଦନା ଖାଅ।
ନା ନା, ମୁଁ ଏବେ ଖାଇପାରିବିନି, ମୁଁ ପାନ ଖାଇଛି ବା।
ହଉ। ଆଲୋ ଏ କାଳି, ତୁ କ'ଣ ଏମିତି ଭୋକିଲା, ତୁ ନିଜେ ଖାଇ ପକଉଛୁ?
ଆଉ ସିଏ ବା କହିଲେ ପାନ ଖାଇଛନ୍ତି, ମୁଁ କ'ଣ ତାଙ୍କ ତଣ୍ଟିରେ ପୂରେଇ ଦେବି? ନେ ଖା।
ମିମି, ମତେ ବେଦନା ଖାଇବାକୁ ବହୁତ ଭଲ ଲାଗେ।
ଖା ଖା ଲୋ ଖା।
ଆଲୋ ହେ, ଇଏ କ'ଣ ଖାଇଗଲାଣି?
ନେଲ ଆମ୍ବ ଖାଇଲ, ଆମ୍ବ ନିଅ, ମ୍ୟାଙ୍ଗୋ ଖାଅ, ମ୍ୟାଙ୍ଗୋ।
ପାନଟା ପାଟିରୁ ସରିନି, ଆମ୍ବ ଖାଅ।
ଆଲୋ ହେ, ସେଟା ବା କୁମ୍ପିଟା, ତୁ କ'ଣ ଜାଣିପାରୁନୁ? ତା ମୁହଁରେ ନେଇ ଠେସୁଛି, ସେ କ'ଣ ମାଟି କୁପି ଖାଇବ?
ଆଲୋ କୁମ୍ପିରେ ବା କଣା ଅଛି, ଜାଣିପାରୁନୁ କୁମ୍ପି?
ମୁଁ ଜାଣିନି କୁମ୍ପି, ସେ ତ ପାନ ଖାଇଛନ୍ତି, ସତରେ ଆମ୍ବ କାହିଁକି ଦେବି, କାହିଁକି ମୋ କଥା ସାରିବି? ଏଇଟା ହଉଛି ସତରେ, ନିଅ ଖାଲି ଦେଖିଦିଅ।
ଦେଖିଦିଅ। ଆଉ ରଖ ରଖ, ମୁଁ ଆଉ ଟିକେ ପରେ ଖାଇବି।
ଆଲୋ ପଲେଇ ଆମ୍ବ ଲୋ, ଶେଳୁପୁଆ ଭଳିଆ ହେଇଛି।
ଆରେ ଖାଇଯା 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 ଖାଇଯା।
ଦେଖ ଦେଖ, ସେ ଝିଅକୁ ଦେଖ, ରାକ୍ଷାସୁଣୀ ଭଳିଆ ଖାଉଛି।
ମା ଯେମିତି ଝିଅ ସେମିତି।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
କେମିତି ଖାଇଯାଉଛି ଦେଖୁନା।
ଅରେଞ୍ଜ ଖାଅ।
ଆରେ ତାକୁ ରଖୁନ, ମୁଁ ତ ପାନଟା ସରିନି।
ହଉ, ତମ ଧର ପାଇଗଲା, ଖାଲି ଟିକେ ଚୋପା ଟିକେ ଶୁଣିଦିଅ ବାସ୍।
ଆଲୋ ହେ, ଆଜି ବା ଓଷା, ତୁ ଖାଇଯାଉଛୁ କ'ଣ ଏମିତି?
ସବୁଦିନ ଯେତେବେଳେ ଠାକୁରଙ୍କୁ ଦେଇଥିଲା, ଚାଖିକି ଦେଇନଥିଲା? ମୁଁ ଚାଖୁଛି।
ଛି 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 ଛି।
ମୁଁ ଗୋଟେ ଲୋକ ଦିନ ମାନ ଉପାସ ରହିଛି, ମୋ ପାଇଁ ତମେ ଫଳ ନ ରଖି ସବୁ ଖାଇସାରିଲ।
ଏବେ ନଡ଼ିଆ ରଖିଛି।
ନଡ଼ିଆ ଗୋଟେ ଆକାଶ ଫଳ ରଖିଦେଇଛ ଆଉ ବାଡ଼ା ଦେଲ, ମୁଁ ଖାଏ।
ବାଡ଼େଇବି ତ?
ତାକୁ ଜଲ୍ଦି ବାଡ଼ା, ମୁଁ ଖାଇବି।
ବାଡ଼େଇବି ତ?
ହଁ, ବାଡ଼ା।
ବାଡ଼େଇବି।
ବାଡ଼ଉନୁ।
ହେ ଚାରିକାନ୍ଥ, ହେ ଫ୍ରିଜ, ହେ ଟେବୁଲ, ହେ ଗଡରେଜ, ହେ କାଠ ଜିନିଷ, ହେ ଷ୍ଟୁଲ, ସୁନା, ହେ ସାବନ ନାନୀ, ହେ ଗୋରୀ ନାନୀ, ହେ ମୋ ଝୁଅ, ସମସ୍ତେ ସାକ୍ଷୀ ରହିଲ। ଚାରି କାନ୍ଥକୁ ସାକ୍ଷୀ ରଖିଲି। ମୋ ସ୍ୱାମୀ କହିଲା ନଡ଼ିଆ ବାଡ଼ା, ମୁଁ ବାଡ଼ଉଛି, ଆଉ ମତେ କିଛି ଦୋଷ ଦବନି କେହି।
ହଁ ଲୋ, ବାଡ଼ା। କେତେ ଚିକ୍ତିରେ ହେଉଛି, ଗୋଟେ ନଡ଼ିଆ ବାଡ଼େଇବ, ଚିଆର ଟେବୁଲକୁ ସାକ୍ଷୀ। ହଁ, ଆଲୋ, ତଳ ଫାଟିଯିବ ଦେଖି।
ଆରେ ଆରେ, ହେ ଭଗବାନ!
ମାରିଦେଲା ଲୋ।
ଏ ସାବିତ୍ରୀ ବ୍ରତରେ ତୁ ତୋ ସ୍ୱାମୀକୁ ବାଡ଼େଇଲୁ? ଆରେ ତୁ ସାବିତ୍ରୀ ନା ଯମ?
ସୁନା।